ଦିବସ ହେଲେ ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ ଫଳମୂଳ କିଛି ନାହିଁ ରେ ଲକ୍ଷ୍ମଣ।
ଭାଇ,
କଣ କରିବା କହିଲୁ?
ଭାଇ, ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ଯାଅ ରେ ଲକ୍ଷ୍ମଣ, ଶୀଘ୍ର ଫେରି ଆସିବୁ।
ଯେ ଆଦେଶ ପ୍ରଭୁ।
ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ,
ହେ ପ୍ରଭୁ, ତାର ଏ ଭ୍ରାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ। ହଁ, ତାର ଏ ଭ୍ରାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ।
ତୁମେ ଠିକ କହିଛ ସ୍ୱାମୀ। ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନପ୍ରାନ୍ତରରେ ବୁଲି ଏତେ କଷ୍ଟ ଭୋଗ କରୁଥାନ୍ତେ କାହିଁକି ସ୍ୱାମୀ?
ପ୍ରିୟେ,
ତାଙ୍କର ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ଭାଇ ପାଇଁ ଭାଇ କଣ କରିପାରେ?
ପ୍ରିୟେ, ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ସ୍ୱାମୀ, ହଁ ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯେ ଅତୀତ ହୋଇଯାଉଛି। ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣଙ୍କୁ ଶୀଘ୍ର ଡାକି ଆଣିବ।
ତୁମେ କୌଣସି ଭୟ କରିବ ନାହିଁ ତ ପ୍ରିୟେ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ଠିକ ଅଛି ପ୍ରିୟେ, ଲକ୍ଷ୍ମଣଙ୍କୁ ସଙ୍ଗରେ ଧରି ଫେରି ଆସୁଛି।
ଶୀଘ୍ର ଫେରି ଆସିବ ସ୍ୱାମୀ।
ଆସୁଛି ପ୍ରିୟେ।
କଣ କରିବି, ସ୍ୱାମୀ ଓ ଦେବର ଚାଲିଗଲେ ଭିକ୍ଷାର୍ଥୀ। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫଲଗୁରେ ସ୍ନାନ କରିଲେ। ସ୍ନାନ ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ଏ ସମୟେ ପ୍ରବେଶିଲେ ପ୍ରେତ ଦଶରଥ। ସୀତା ଙ୍କ ନିକଟେ ଯାଇ ମିଳିଲେ ତୁରିତ। ଦିଅ ଦିଅ ମାତା ପିଣ୍ଡ ଦାନ ପ୍ରେତ ରୂପ ଧାର।
ତେଣୁ ତୁମ୍ଭ ମୁଖ ନ ଦିଶିଲା। ତୁମ୍ଭ ତିନିକୁ ଝୁରି ମୋର ପ୍ରାଣ ଚାଲିଯିବାରୁ ଏ ରୂପ ହେଲା। ନନ୍ଦିନୀ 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 ଚାଲି ଯିବାରୁ ଏ ରୂପ ହେଲା। ଗଲରେ ମୋର ବାରେ ଦେଖା ତୁମ୍ଭ। କାହିଁ ଅଛ ମନ ମୋର ତୋଷା, ଦେଖି କରିବି ମୁଁ ସ୍ୱର୍ଗେ ବାସ। ନନ୍ଦନେ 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 କରିବି ମୁଁ ସ୍ୱର୍ଗେ ବାସ।
କିଏ କିଏ ତୁମେ? କାହିଁକି ମୋର କଳ୍ପନା ପଥରେ ବାଧା ଦେଉଛ?
ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହେଁ, ତୁମେ ତ ପ୍ରେତାତ୍ମା। ମୋତେ ଭକ୍ଷଣ କରିବା ନିମନ୍ତେ ହିଁ ଆସିଛ।
ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏଇ ପ୍ରେତାତ୍ମା। ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୁଏ। ମୋତେ ତ ସ୍ୱର୍ଗପୁରୀ ସ୍ଥାନ ଦେଲେ ନାହିଁ ରେ ମା। ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ। ତୁମକୁ ଦେଖି ତ ମୋତେ ଭାରି ଭୟ ଲାଗୁଛି। ଠିକ ଅଛି, ତୁମେ ହିଁ ଅନ୍ତରାଳରେ କିଛି ସମୟ ଅପେକ୍ଷା କର, ସେମାନେ ଆସିଲେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ। କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ ପିତା, ମୋର ଦେହ ଶୁଦ୍ଧି ହୋଇନାହିଁ। ତୁମେ କିପରି ପିଣ୍ଡ ଗ୍ରହଣ କରିବ ପିତା?
ଶୁଦ୍ଧ ଥାଉ ବା ଶୁଦ୍ଧ ଥାଉ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ, ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରୁଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମ୍ଭଙ୍କୁ?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ହେଉଛି ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ଜିନିଷ ରହେ ତାହା ଅମୃତରେ ପରିଣତ ହୁଏ ମା। ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମ୍ଭେମାନେ ସାକ୍ଷୀ ରହିଲ। ନିଅ ପିତା, ଏଇ ପିଣ୍ଡ ଏବେ ଗ୍ରହଣ କର।
ସୀତା ଦେବୀ ଫଲ୍ଗୁନେ ପିଣ୍ଡାଦାନ କଲେ। ତ୍ରେତା ଦଶରଥ ସାଦରେ ଘେନିଲେ। ବେନି କର ଯୋଡ଼ି ସତୀ କଲେ ନମସ୍କାର। ତ୍ରେତା ଦଶରଥ ଚଳି ଗଲେ ସ୍ୱର୍ଗପୁର। ଏ ସମୟେ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ। ଦେଖିଲେ ଜାନକୀ ମୁଖ ପଡ଼ିଛି ମଳିନ।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ସ୍ୱାମୀ, ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଏତେ ଶୀଘ୍ର ଆସିଲ କାହିଁକି ସ୍ୱାମୀ?
ପ୍ରିୟେ,
ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନାହିଁ। ପରହସ୍ତ ଧନ ପଥି ହସ୍ତ ବିଦ୍ୟା, ମାଗି କରି ଆଣିବା ଟିକେ ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ହଉ ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ତମେ ପିଣ୍ଡ ଯୋଗାଡ଼ କର।
ସ୍ୱାମୀ, ଏସବୁକୁ ତୁମେ ଭକ୍ଷଣ କରିବ।
କାହିଁ ପିତୃଗଣ ଭକ୍ଷଣ କରିବେ?
ପିତୃଗଣ ଆଉ ଭକ୍ଷଣ କରିବେ ନାହିଁ, କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
କାରଣ ଫେରିଗଲେ।
ହଁ ସ୍ୱାମୀ।
ଲକ୍ଷ୍ମଣ, ସୀତା ଦେବୀ ଏ କଣ କହୁଛନ୍ତି?
ଭାଇ,
ସେମାନେ ଫେରିଗଲେ?
କେବେ ହେଲେ ମିଥ୍ୟା ହୋଇନପାରେ ଭାଇ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ।
ହେଲେ ଲକ୍ଷ୍ମଣ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ଭାଇ,
ସ୍ୱାମୀ,
ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହି ନଥିଲେ। ଗୋରୁ ପଲ ଅଟେ ଅନଳ,
କହୁଛନ୍ତି ଆମେ କହିପାରିବୁନୁ ବୋଲି।
ଅନଳ କେତକୀ ଗୋ ଫଲଗୁନାଦୀ, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନେ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଅର୍ଜିଲାର ପାପ ଯେ। ଆଗ ଫଲଗୁନଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି ଯେ। ଆଜଠୁ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ନହିବା ବଚନ ଆନ ଯେ। ଅନଳ ଜଗତ କହିବ ତୋତେ ସର୍ବଭକ୍ଷକ ବୋଲି, ଆଉ କେତକୀ ପୁଷ୍ପ ତୋର ଦେହସ୍ତରେ ଯେପରି କଣ୍ଟକିତ ହୋଇଯିବ, ସେବକର ଯେପରି ଅପ୍ରିୟ ହୋଇବୁ, ହଁ ହଁ ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ସେ ସବୁ ମିଥ୍ୟା। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ।
ସ୍ୱାମୀ,
ଲକ୍ଷ୍ମଣ, ପ୍ରିୟେ, ଚାଲ ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।
ସ୍ୱାମୀ, ଚାଲନ୍ତୁ ଭାଇ।
ହୟ ବାବୁ, ତମ ନାଁଟା କଣ ଟିକେ କହିଲ?
ନାମ ମୋର ରାମ।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ହରେ ରଘୁ, କଣ କିରେ?
ଆରେ କେଡ଼େ ଅବାଗିଆଟା କିରେ, ତାଙ୍କ ଘର ପରା ଗାଁରେ।
ତୁ ଅବାଗିଆଟା, ପାଟି ଚୁପ୍ କରିକି ଏଠାରେ ଛିଡ଼ା।
ହେଲେ ତୁମମାନଙ୍କର ପରିଚୟ?
ଆମେ ଏଠାର ପୁରୋହିତ।
ପୁରୋହିତ?
ହଁ। ହରେ ରଘୁ, ସିଏ ଆମ ନିଜ ଲୋକ ହୋଇ ଆମକୁ ଚିହ୍ନା ଦେଉନାହାନ୍ତି।
ମୁଁ ତ ସେଇ କଥା ମୁଁ କହିବାରୁ ତୁ କହୁଛୁ ଚୁପ୍ ରହ।
ହଉ ହେଲା, ଏତେ ବାଟ ଯେତେବେଳେ ଆସିଛନ୍ତି, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି।
ହଁ, ଗୟା ତୀର୍ଥ?
ତୀର୍ଥ ହିଁ ତୀର୍ଥ,
ଯାହାକୁ କହନ୍ତି ନା
ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ନା ଲକ୍ଷ୍ମଣ, ଏଠାରେ ଗୋଟିଏ ଗୟା ତୀର୍ଥ ଅଛି, ବୁଲିକରି ଦେଖିଗଲେ କିଛି ଅସୁବିଧା ଅଛି?
ରାଜି ହେଇଗଲେ ଆଉ କଣ?
ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ।
ହରେ ରଘୁ, ମୋର ଘରେ ବହୁତ କାମ ଅଛି, ତୁ ଯା ତାଙ୍କୁ ଗୟା ତୀର୍ଥ ଆଡେ ବୁଲେଇ ଦେଇ ଆସେ, ମୁଁ ଯାଉଛି ଘରକୁ।
ହଁ ହଁ, ତୋର ତ ସଦାବେଳେ କାମ ଆଉ। ହଁ ହଁ, ଯାହା ତୁ ଯା ଘରକୁ ଯା, ଦକ୍ଷିଣା ହବ ଆମେ ବାଣ୍ଟିକି ନବା।
ତେବେ ଚାଲନ୍ତୁ ମହାଶୟ,
ଶଳା ମହା ଜାଲିଆଟା ଆଉ। ହଉ ବାବୁ, ଆସ ଆସ ଆସ, ମୁଁ ସବୁଆଡ଼େ ବୁଲେଇକି ଦେଖେଇଦେବି।
ଚାଲନ୍ତୁ। ହଁ।
ଆସ ଆସ।